ଜୟ ଜଗନ୍ନାଥ, ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆସିକି ଏଇ ମାନେ ଆମ ଏଇ ଫିଲ୍ମଟିକୁ କଭର କରିଥିବା ପାଇଁକି ଟାଇମ୍ କାଢ଼ିକି। ଭଲ ହିଁ ଲାଗେ ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ତାଙ୍କ କାମ ପ୍ରଶଂସା ପାଏ, ଲୋକମାନେ ଭଲ ପାଇବା ସାଉଁଟି ଦିଅନ୍ତି ଯେଉଁ କାମଟିକୁ, ଆମମାନଙ୍କୁ ବି ଭଲ ଲାଗୁଛି। ଆଉ ବାକି ଏଇ ସବଜେକ୍ଟଟି କେଉଁଠି ନା କେଉଁଠି ଆମେ ଆଶାବାଦୀ ଥିଲୁ କି ଏମିତି ଭଲ ହିଁ ଲାଗିବ, କାହିଁକିନା ଯେଉଁ ସବଜେକ୍ଟ ପଛରେ ଅନେଷ୍ଟି ଥାଏ, ଗୋଟେ ଡିରେକ୍ଟର, ଗୋଟେ ଟିମ୍, ଗୋଟେ ଆକ୍ଟର ଟିମ୍ ଯେଉଁଠି ଅନେଷ୍ଟଲି ତାଙ୍କ କାମକୁ କ୍ୟାଟର କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠିକି ଗୋଟେ ସବୁ ଇମୋସନକୁ କେମିତି ପର୍ଦ୍ଦାରେ ଦେଖେଇ ହେବ, ସେଇ ଚେଷ୍ଟାଟି ପୁରା ଭଲରେ ଟିମ୍ କରିଛନ୍ତି। ଆଉ ୟା ପ୍ରି ପ୍ରଡକ୍ସନ୍ ପାଖାପାଖି ଯେମିତି କହୁଥିଲେ ବିଶ୍ୱ ଭାଇ କି ସବଜେକ୍ଟଟି ବହୁତ ପୂର୍ବରୁ ଲେଖିଛନ୍ତି, 2.5 ବର୍ଷ ଭିତରେ ତାଙ୍କର ସେଇ ସବଜେକ୍ଟଟି ଲେଖା ହେଇକି ଅନ୍ ପେପର ଆସିଲା। ଆମମାନଙ୍କୁ ବର୍ଷେ ହେଲାଣି ଏ ସବଜେକ୍ଟଟି ମାନେ ପୁରା କମ୍ପ୍ଲିଟ୍ କରିବା ପାଇଁ, ଆଜି ଆପଣଙ୍କ ପାଖେ ପହଞ୍ଚିବାକୁ ପୁରା ଅଲମୋଷ୍ଟ ୱାନ୍ ଇୟର୍। ଜାନରେ ହେଇଥିଲା ଆଉ ଜାନରେ ଆମେ କଥା ହେଉଛୁ, ଫେବୃଆରୀ ରିଲିଜ୍ ଅଛି। ତ ବହୁତ ବଡ଼ ଜର୍ଣ୍ଣିଟି। ଆଉ ଫିଲ୍ମ ଆକ୍ଚୁଆଲି ଏମିତି ହୁଏ, ଆମମାନେ ବି, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି କି ଏମିତି ପ୍ରୋସେସ୍ରେ ଆକ୍ଚୁଆଲି ଫିଲ୍ମ ହୁଏ, ଯେଉଁଥିପାଇଁ କି ଜଣାପଡ଼ୁଛି ପ୍ରଫେସନାଲିଜମଟା କାମରେ। ଲୋକ ଦେଖିଲେ କହୁଛନ୍ତି କି ନିଛକ ଓଡ଼ିଆ କାହାଣୀଟି ଭଳିଆ ଦେଖାଯାଉଛି, ଆମେ କନେକ୍ଟ କରିପାରୁଛୁ କି ଆମ ମାଟିରେ ହେଇପାରିବ ଏଇ ଜିନିଷଟି। ତ ୟା ପଛରେ ଗୋଟେ ଟିମ୍ର ହାତ ଅଛି, ଯେଉଁଠିକି ଆପଣମାନଙ୍କୁ ଭଲ ଲାଗୁଛି ଜଷ୍ଟ because ଭଲ ଟେକ୍ନିକାଲ ଟିମ୍ ଅଛନ୍ତି, ଭଲ ଡିରେକ୍ଟର ଅଛନ୍ତି, ଯିଏ ତାଙ୍କ ଭିଜନ୍ ଜାଣିଛନ୍ତି କି କ'ଣ ଦେଖିବାର ଅଛି, କ'ଣ ଦେଖିବାର ନାହିଁ, ଯେଉଁଟାକି ଗୋଟେ ଆର୍ଟିଷ୍ଟକୁ ଦରକାର ଥାଏ। ଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ମୋର ଭାଗ୍ୟ ପଡ଼ିଛି ଯେ ଆମ ଏଇଠି ଏତେ ଭଲ ଟିମ୍ ସହିତ କାମ କରିବା ପାଇଁ, ଏତେ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା ପାଇଁ। I feel blessed to be a part of this project.
ନମସ୍କାର ଏବଂ ସରସ୍ୱତୀ ପୂଜାର ଅଭିନନ୍ଦନ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ବରବଧୂ, ଯେମିତିକି ଶୈଲେନ୍ଦ୍ର କହିଲେ, ଆମେ ଗୋଟେ ବର୍ଷ ହେଲାଣି ୟା ପଛରେ ଲାଗିଥିଲୁ। ସ୍କ୍ରିପ୍ଟ ୱାର୍କସପ୍ସ, ଟ୍ରୁଲି ଯାହାକୁ କୁହନ୍ତି ୱାର୍କସପ୍ସ, କାହିଁକିନା ଆମେ ଯେଉଁ ନୁଆନ୍ସେସ୍ ଗୁଡ଼ାକ ଜାଣି ବି ନଥିଲୁ, ଡିରେକ୍ଟର ଜି ବିଶ୍ୱ ସାର୍ ଆମକୁ ଶିଖେଇଛନ୍ତି ଏ ଫିଲ୍ମରେ। ଆଉ ଗୋଟେ ଆର୍ଟିଷ୍ଟକୁ ଏମିତି ହିଁ ଡିରେକ୍ଟର ଦରକାର ଥାନ୍ତି, ଯିଏକି ଯାହାକୁ ଅଲରେଡ଼ି ଆମକୁ ଯେଉଁ ରୂପରେ ଅଲରେଡ଼ି ଦର୍ଶକ ଦେଖି ଆସିଛନ୍ତି, ତାଠୁ ଏତେ ଭିନ୍ନ ରୂପରେ ଦେଖିବାକୁ ପାଇବେ ଦର୍ଶକମାନେ। ତ ଆମ ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍, ଡିରେକ୍ଟର ବିଶ୍ୱ ସାର୍, DOP ବ୍ରିଜିତେଶ ସାର୍, ମ୍ୟୁଜିକ୍ ବାଇ ଗୌରବ ଆନନ୍ଦ, ଏତେ ପାୱାର ପ୍ୟାକ୍ ଟିମ୍ ଅଛନ୍ତି। ଆଣ୍ଡ 90% ଟିମ୍ ସମସ୍ତେ ମୁମ୍ବାଇର। ତ ଟେକ୍ନିକାଲି ତ ଆମେ ଜାଣିଥିଲୁ ଗୋଟେ ବହୁତ ଷ୍ଟ୍ରଙ୍ଗ ଫିଲ୍ମ ହେବା ପାଇଁ ଯାଉଛି, ବଟ୍ ଡ୍ରାମାରେ ବି ବିଶ୍ୱ ସାର୍ ଏତେ ମାତ୍ରାରେ ସବୁ କ୍ୟାରେକ୍ଟର୍ସକୁ ଜଗିଛନ୍ତି। ଏତେ ସୁନ୍ଦର ଷ୍ଟାରକାଷ୍ଟ ଅଛନ୍ତି, ମାନେ ମୋ ସହିତ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ଏତେ ସୁନ୍ଦର ଭାବରେ ନିଜର ଯାହା ବି କିଛି ମାନେ ପାର୍ଟ ପ୍ଲେ କରିଛନ୍ତି, ସେଥିରେ ବିଶ୍ୱ ସାର୍ ବହୁତ ଏଫର୍ଟ ଦେଇଛନ୍ତି। ଆମ ପାଇଁ ସବୁବେଳେ ଏମିତି ହୁଏ କି ଆମେ ଗୋଟେ ଜିନିଷରେ କିଛି ଗୋଟେ ବେଷ୍ଟ ହେଲେ ଆଉ ଗୋଟେ କିଛି ଜିନିଷରେ ଲାକୁନା ରହିଯାଇଥାଏ, but I can proudly say, ଅନେକ ଦିନ ପରେ ଏମିତି ଗୋଟେ ଓଡ଼ିଆ ଫିଲ୍ମ ଆସିବ ଯେଉଁଟାକି ସବୁ ଆସ୍ପେକ୍ଟରୁ ବେଷ୍ଟ ଅଛି। ଆମକୁ ଯେମିତି ଫିଲ୍ମ ଦରକାର ଥିଲା, ଆମେ ସେଇଟା ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି, ଏଇଟା ମୋ ପାଇଁ ସେମିତିଆ ଗୋଟେ ଫିଲ୍ମଟେ। ମୁଁ ଆଶା କରିବି ଯେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ବି ଏଇଟା ସେମିତି ଗୋଟେ ଫିଲ୍ମ ହଉ, ଯାହାକୁ ଆପଣ ଯେତେବେଳେ 13 ଫେବୃଆରୀରେ ଯାଇକି ଦେଖିବେ ହଲ୍ରେ, ଆପଣମାନଙ୍କୁ ବି ଗର୍ବ ଅନୁଭବ ହେବ ଯେ ବାହାର ଇଣ୍ଡଷ୍ଟ୍ରିଠୁ କୌଣସି ମତରେ କମ୍ ନୁହେଁ ଓଡ଼ିଆ film. And this film Barabadhu is a bright example କି ସବୁ ଫିଲ୍ଡରୁ, ସବୁ ଆସ୍ପେକ୍ଟରୁ ବେଷ୍ଟ କରାହେଇକି ଗୋଟେ ଫିଲ୍ମରେ ତିଆରି କରାଯାଇଛି। ଆଶା କରିବି ଆପଣମାନଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ, ତାଠୁ ବହୁତ ଅଧିକ ଆଶୀର୍ବାଦ ମିଳୁ। ଯେମିତି ଟିଜରକୁ ଦେଇ ଆସିଛନ୍ତି, ଟ୍ରେଲର ଆଉ ଗୀତ ଆସିବ, ତାକୁ ବି ତାଠୁ ଅଧିକ ଭଲ ପାଇବା ଦେବେ, ଫିଲ୍ମକୁ ବି ତାଠୁ ଅଧିକ ଭଲ ପାଇବା ଦେବେ। ବାହାର ଟିମ୍ ହେଇକି ମଧ୍ୟ, ବମ୍ବେର ଟିମ୍ ହେଇକି ମଧ୍ୟ ସେମାନେ ଓଡ଼ିଶାର କଲଚର, ଓଡ଼ିଶାର ଯେଉଁ ସାବିତ୍ରୀ ବ୍ରତ, ଖୁଦୁରୁକୁଣୀ ଓଷା ସବୁକୁ ଇନସର୍ଟ କରିଛନ୍ତି ଫିଲ୍ମରେ, ସେଟା ସବୁଠୁ ବଡ଼ ଖୁସିର କଥାଟେ। ତା ବାହାରେ ଅନଏମ୍ପ୍ଲୟମେଣ୍ଟକୁ ନେଇକି, ନିଜର ଟ୍ୟାଲେଣ୍ଟକୁ ଅଲଗା କେଉଁ ଜାଗାରେ ଏକ୍ସପ୍ଲଏଟ୍ ନ କରିକି ନିଜ ଟ୍ୟାଲେଣ୍ଟକୁ ହିଁ ଫଲୋ କରିବା ଏବଂ ବାହାଘରକୁ ନେଇକି କ'ଣ ଲୁପ୍ ହୋଲ୍ସ ରହିଛି ଆମ ସିଷ୍ଟମରେ, ସେ ସବୁକୁ ନେଇକି ଗୋଟେ ଫିଲ୍ମଟେ ତିଆରି କରାଯାଇଛି। ଟ୍ରେଲର ଆସିଲେ ଆପଣମାନେ ଆହୁରି ବେଶୀ କିଛି ପାଇପାରିବେ ହିଣ୍ଟସ୍ ଫିଲ୍ମ ବିଷୟରେ। ଆଣ୍ଡ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆସିକି ହଲ୍ରେ ଦେଖିବେ 13 ଫେବୃଆରୀ ଦିନ। I am sure ଆପଣ ସମସ୍ତଙ୍କୁ ଓଡ଼ିଆ ଭାବରେ, ଓଡ଼ିଆ ଦର୍ଶକ ଭାବରେ ଗର୍ବ ଅନୁଭବ ହେବ ଯେ ଆମେ ବି ଏଇଥରକ ବାହାର ଇଣ୍ଡଷ୍ଟ୍ରି ଭଳିଆ ଫିଲ୍ମ କରିଛୁ।
ଆଚ୍ଛା, ଜାଣିଥିଲେ ଗତ କିଛି ଦିନ ହବ ଆପଣଙ୍କର ଗୋଟେ ଷ୍ଟେଜ୍ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଲା ଯେ ପୁରା ନ୍ୟାସନାଲ ୱାଇଜ୍ ଆପଣ କ୍ରସ୍ ବହୁତ ଜଣଙ୍କର ହେଇଯାଇଛନ୍ତି। ତ ସେଇଟାକୁ ନେଇକି କ'ଣ ରିଆକ୍ଟ କରିବେ?
ସେ ସବୁ ଭଗବାନଙ୍କର ଆଶୀର୍ବାଦ। ଏବେ ପାଇଁକି ମୁଁ କେବଳ ଚାହୁଁଛି ଯେ ବରବଧୂ ବହୁତ ବହୁତ ହାଇଟ୍ସକୁ ଯାଉ ଏବଂ ଆମ ଏଣ୍ଟାୟାର ଟିମ୍ର ଯେଉଁ ଏଫର୍ଟସ୍ ରହିଛି, ସେଇଟା ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚୁ।
ଆଚ୍ଛା, ୟାର ପ୍ରଭାବ ପଡ଼ିବ ଆପଣଙ୍କର ଯୋଉ ବରବଧୂ ଫିଲ୍ମ, ଯୋଉମାନେ ଆପଣଙ୍କର ଫ୍ୟାନ୍ ହେଇଗଲେ ବା କ୍ରସ୍ ରଖିଲେ, ତ ପ୍ରଭାବ ପଡ଼ିବ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ସେ ଚାହିଁବେ?
ଷ୍ଟେଜ ଉପରେ ଆମେ ଦେଖୁଛୁ।
ମୁଁ ତ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଦେଖନ୍ତୁ ଆଣ୍ଡ ସମସ୍ତେ ଦେଖିକି ଯେତେ ମାତ୍ରାରେ ଭଲ ପାଇବା ଦେବେ, ମୁଁ ସେତେ ଖୁସି ହେବି। ଆଉ ଏଇଥରକ ଆମେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କର କମ୍ପ୍ଲେନ୍ସ ଫୁଲଫିଲ୍ କରିବା ପାଇଁ ଏବଂ ଯେତେ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେବେ, ଆମେ ପୁଣି ସେତିକି ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଯେତେବେଳେ ନ୍ୟାସନାଲ ୱାଇଜ ଆପଣଙ୍କ ଭିଡ଼ିଓଟି ଭାଇରାଲ ହେଲା, ଆପଣଙ୍କୁ କେତେ ଖୁସି ଲାଗିଲା ଯେ ନାଇଁ, ମୋତେ ନ୍ୟାସନାଲ ୱାଇଜ ଦେଖିଲେ?
ଖୁସି ତ ଲାଗେ ସମସ୍ତଙ୍କୁ। ଫିଲହାଲ ବହୁତ ବରବଧୂ ଭିତରେ ମୁଁ ଅଛି, ତେଣୁ ଆପଣ ସମସ୍ତେ ବରବଧୂକୁ ପ୍ଲିଜ୍ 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 ଆସିକି ଥିଏଟର୍ସରେ ଦେଖିବେ। Thank you.